ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମାନିତ ହୁଅନ୍ତୁ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଉ କି ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ଜୀବିତ ପରମେଶ୍ୱରଙ୍କ ଧନ୍ୟବାଦ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ଦିନ ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି। ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଯେଉଁମାନେ ଶୁଣି ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ଶାନ୍ତି ଦିଅନ୍ତି। କାରଣ ଆଜିର ଦୁନିଆରେ ମନୁଷ୍ୟ ଅନେକ ପ୍ରକାର ଅଶାନ୍ତିରେ ବଞ୍ଚୁଛନ୍ତି। ଅନେକ ବିଷୟରେ, ଅନେକ ପରିବାରରେ ଆଜି ଅଶାନ୍ତି ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନେ ବାହାରକୁ ଗୋଟେ ପ୍ରକାର ଆଉ ଭିତରେ ଗୋଟେ ପ୍ରକାର ବଞ୍ଚୁଛନ୍ତି। ଆଜି ସେଇ ପ୍ରକାର ପରିବାର ଆପଣ ହେଇଥାଇ ପାରନ୍ତି। ଆପଣ ଲୋକମାନେ ବାହାର ଦେଖିଲେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ବହୁତ ଭଲ ବଞ୍ଚୁଛନ୍ତି, କିନ୍ତୁ ଆପଣଙ୍କର ଗୃହରେ ଯେତେବେଳେ ଆପଣ ଯାଉଛନ୍ତି, ବହୁତ ଅଶାନ୍ତିରେ ବଞ୍ଚୁଛନ୍ତି, ବହୁତ ଅଶାନ୍ତିରେ ଆଜି ବଞ୍ଚୁଛନ୍ତି। ସେଥିପାଇଁ ଆଜି ଜଗତରେ ଶାନ୍ତି କିଏ ଦେବେ? ଜଗତରେ ଶାନ୍ତି କିଏ ଜାଗାରେ ମିଳିବ? ଆଜି ସେଇ ବିଷୟରେ ପ୍ରଭୁ ଆପଣଙ୍କୁ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ହାଗୟ ପୁସ୍ତକ 2 ଅଧ୍ୟାୟର 9 ପଦ। ହାଗୟ ପୁସ୍ତକ 2 ଅଧ୍ୟାୟର 9 ପଦ। ଏହି ଗୃହର ପୂର୍ବ କାଳର ଐଶ୍ୱର୍ଯ୍ୟ ଅପେକ୍ଷା ଶେଷ କାଳର ଐଶ୍ୱର୍ଯ୍ୟ ଅଧିକ ଗୁରୁତର ହେବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପୁଣି ଏହି ସ୍ଥାନରେ ଆମ୍ଭେ ଶାନ୍ତି ପ୍ରଦାନ କରିବା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ହାଲେଲୁୟା। ସୈନ୍ୟାଧିପତି ସଦାପ୍ରଭୁ ଆଜି କଣ କହନ୍ତି? ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଆମ୍ଭେ କଣ କରିବା? ଶାନ୍ତିକୁ ପ୍ରଦାନ କରିବା। ଆମ୍ଭେ ଶାନ୍ତିକୁ ପ୍ରଦାନ କରିବା ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ସଦାପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି ଯେ ଆମ୍ଭେ ଶାନ୍ତି କଣ କରିବା? ପ୍ରଦାନ କରିବା। ଆପଣଙ୍କ ଜୀବନରେ ଆଜି ଶାନ୍ତି ଦରକାର ଅଛି କି? ହେଇପାରେ ଆଜି ଆପଣ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଏଇ ପ୍ରକାର ଆପଣ ଦରମା ପାଉଥିବେ, କିନ୍ତୁ ଆପଣଙ୍କ ଭିତରେ ଆଜି କଣ ନାହିଁ? ଶାନ୍ତି ନାହିଁ। ଆପଣ ଯୋଉ କାମ କରୁଛନ୍ତି, ସେଇ କାମରେ ଆଜି ଆପଣ ପରିତୃପ୍ତ ନାହିଁ, ଆପଣଙ୍କୁ ଶାନ୍ତି ଲାଗୁନାହିଁ। ଏଇ ପ୍ରକାର ଅଶାନ୍ତି ଜୀବନ ଆପଣ ଯଦି କାଟୁଛନ୍ତି, ତାହେଲେ ପ୍ରଭୁଙ୍କୁ ଏ ବାକ୍ୟ ନେଇ ଆପଣ ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ, ଆପଣ ଜଣେ ଶାନ୍ତି ପ୍ରଦାନ କରିବା ଲୋକ, ମୋ ଜୀବନରେ କଣ କରନ୍ତୁ? ଶାନ୍ତିକୁ ପ୍ରଦାନ କରନ୍ତୁ। ହେଇପାରେ ଆଜି ଆପଣ ଅନେକ ଟେନସନରେ ଅଛନ୍ତି, ଅନେକ କଷ୍ଟରେ ଆପଣ ବଞ୍ଚୁଛନ୍ତି। ଆପଣ ଭାବୁଛନ୍ତି ମୁଁ ବଞ୍ଚି କରି ମୂଲ୍ୟ ନାହିଁ, ମୁଁ ମରିଯିବାଟା ମୋ ପାଇଁ ଭଲ। ଏଇ ପ୍ରକାର ଅଶାନ୍ତିରେ, ଏଇ ପ୍ରକାର ଡିଷ୍ଟର୍ବମେଣ୍ଟରେ ଯଦି ଆଜି ବଞ୍ଚୁଛନ୍ତି, ପ୍ରଭୁ ଆପଣଙ୍କୁ କଥା ହଉଛନ୍ତି। ପ୍ରଭୁ ଆପଣଙ୍କୁ କଥା ହଉଛନ୍ତି ଯେ ପ୍ରଭୁ ଆପଣଙ୍କୁ କଣ ପ୍ରଦାନ କରିବେ? ପ୍ରଭୁ ଆପଣଙ୍କୁ କଣ ପ୍ରଦାନ କରିବେ? ଶାନ୍ତି ପ୍ରଦାନ କରିବେ। ଯେତେବେଳେ ଆମେ ନୂତନ ନିୟମକୁ ଆସୁଛୁ, ଶିଷ୍ୟମାନେ ଭୟ ଭିତରେ ଗୋଟେ ଗୃହ ଭିତରେ କୋଠରୀରେ ସେମାନେ କଣ ଅଛନ୍ତି? ସେ ଭିତରେ ଅଛନ୍ତି, ବହୁତ ଭୟଭୀତ ହେଇଛନ୍ତି। ଆମର ଭବିଷ୍ୟତ କଣ ହେବ, ଆମେ ଆଗକୁ କଣ କରିବା, ଆମର ପରିବାରକୁ କେମିତି ଚଳେଇବା, ଏଇ ପ୍ରକାର ଭାବି ଅନେକ ଟେନସନରେ ଅଛନ୍ତି, ଅନେକ ଚିନ୍ତାରେ ଅଛନ୍ତି। ଆଉ ସେଇ ସମୟରେ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ତାଙ୍କ ନିକଟକୁ ଯାଇକରି ଗୋଟେ ବିଷୟ କହୁଛନ୍ତି, ତୁମର କଣ ହେଉ? ଶାନ୍ତି ହେଉ। ହାଲେଲୁୟା। ସେଇ ଜାଗାରେ ପ୍ରଭୁ ଯୀଶୁ କହୁଛନ୍ତି, ତୁମମାନଙ୍କର ଶାନ୍ତି ହେଉ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ମୃତ୍ୟୁ ପୂର୍ବରୁ ସେ କହୁଛନ୍ତି, ମୁଁ କଣ କରୁଛି? ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଛି। ଯୀଶୁ କହୁଛନ୍ତି, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଛି। ଜଗତ ଯେ ପ୍ରକାର ଦାନ କରେ ସେ ପ୍ରକାର ମୁଁ ନୁହେଁ, କିନ୍ତୁ ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଛି। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ ଅଶାନ୍ତି, ଯେତେବେଳେ ଗୋଟେ ମନୁଷ୍ୟ ଅଶାନ୍ତିରେ ବଞ୍ଚେ, ସେ ନା ଠିକରେ ଶୋଇପାରିବ, ନା ଠିକରେ ଖାଇପାରିବ, ନା ଠିକରେ କାହା ସହିତ କଥାବାର୍ତ୍ତା ହେଇପାରିବ। ସେ ତା ଜୀବନରେ ସବୁ କଣ ଯିବ? ଚାଲିଯିବ। ସେ ଯେତେବେଳେ ହେଲେ ଅଶାନ୍ତିରେ ରହିକରି ତାର ଜୀବନକୁ ଶେଷରେ ମାରିଦେବା ପାଇଁ ଚେଷ୍ଟା କରିବ। ସେଥିପାଇଁ ଆଜି ଆପଣଙ୍କ ଏଇ ପ୍ରକାର ପରିସ୍ଥିତିରେ ପ୍ରଭୁ ଏକ ବାକ୍ୟ ଦ୍ୱାରା ଆପଣଙ୍କୁ କଥା ହଉଛନ୍ତି ଯେ ଆପଣଙ୍କୁ ସେ କଣ ପ୍ରଦାନ କରିବେ? ଶାନ୍ତିକୁ ପ୍ରଦାନ କରିବେ। ସେ ଆଜି ଆପଣଙ୍କୁ ଶାନ୍ତି ପ୍ରଦାନ କରିବେ। ଭଉଣୀ, ଆପଣ ଯୋଉ କ୍ରନ୍ଦନରେ ଅଛନ୍ତି, ଯୋଉ ଦୁଃଖରେ ଅଛନ୍ତି, ପ୍ରଭୁ ଆପଣଙ୍କୁ ଶାନ୍ତି ପ୍ରଦାନ କରିବେ। ଆପଣ ଅନେକ ପାଠ ପଢ଼ିଛନ୍ତି, ବହୁତ ପାଠ ପଢ଼ିଛନ୍ତି, ବହୁତ ଡିଗ୍ରୀ ହାସଲ କରିଛନ୍ତି, କିନ୍ତୁ ଆଜି ଆପଣଙ୍କୁ ଜବ୍ ନାହିଁ, ସେଥିପାଇଁ ଅଶାନ୍ତିରେ ଅଛନ୍ତି। କିନ୍ତୁ ପ୍ରଭୁଙ୍କୁ ଆଜି କୁହନ୍ତୁ, ପ୍ରଭୁ, ମୋତେ କ'ଣ ପ୍ରଦାନ କର? ଶାନ୍ତି ପ୍ରଦାନ କର। ଆପଣ ବିବାହ ବର୍ଷ ବର୍ଷ ଗଡ଼ି ଯାଉଛି, ଆପଣଙ୍କର କୋଳରେ ସନ୍ତାନ ସନ୍ତତି ନାହିଁ। ଆପଣ ଆସି କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ, ଆମେ ସ୍ୱାମୀ ସ୍ତ୍ରୀ ଅନେକ ଅଶାନ୍ତିରେ ଅଛୁ, ପ୍ରଭୁ, ଆମକୁ ଶାନ୍ତି ତମେ ପ୍ରଦାନ କର। କାରଣ ପ୍ରଭୁ ଶାନ୍ତିକୁ ପ୍ରଦାନ କରିବା ଲୋକ ସିଏ, ତାଙ୍କର ନିଜର ଶାନ୍ତି ଆପଣଙ୍କୁ ଦେବା ପରମେଶ୍ୱର ସିଏ ଅଟନ୍ତି। ସେଥିପାଇଁ ଆଜି ଭାଙ୍ଗି ପଡ଼ନ୍ତୁ ନାହିଁ, ପ୍ରଭୁଙ୍କ ସହିତ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରଭୁଙ୍କ ଉପରେ ଆପଣଙ୍କର ଭାରକୁ ପକାନ୍ତୁ।
ଆଜି ସେ ଆପଣଙ୍କୁ କ'ଣ ପ୍ରଦାନ କରିବେ? ଆପଣଙ୍କୁ ସେ ଶାନ୍ତି ପ୍ରଦାନ କରିବେ, କାରଣ ସେ ଶାନ୍ତିଦାୟକ ଈଶ୍ୱର। ଯେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ବି କହୁଛନ୍ତି, ସେ ଜନ୍ମ ଗ୍ରହଣ କରିବା ପୂର୍ବରୁ, ସେ ଯେତେବେଳେ ଜନ୍ମ ଗ୍ରହଣ କରିବେ, ତାଙ୍କର ନାମ ଦିଆଯିବ, ତାଙ୍କର ନାମ ହେବ ଶାନ୍ତିର ରାଜା। ହାଲେଲୁୟା। ତାଙ୍କ ନାମ ଶାନ୍ତି ରାଜା ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ ସେ ଶାନ୍ତି ଦେବେ। ଆଜି ତାଙ୍କର ଶାନ୍ତିକୁ ଗ୍ରହଣ କରନ୍ତୁ। ଯଦି ଆପଣ ତାଙ୍କର ଶାନ୍ତିକୁ ଗ୍ରହଣ କରିପାରୁନାହାନ୍ତି, ଆପଣ ଅନେକ କଷ୍ଟ, ଅନେକ ଦୁଃଖରେ ବଞ୍ଚିବେ। ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ଆଜି ମୋତେ ଶାନ୍ତି ଦରକାର ଅଛି। କୁହନ୍ତୁ ଭଉଣୀ, ପ୍ରଭୁ, ମୋତେ ଶାନ୍ତି ଦରକାର ଅଛି, ମୋତେ ଶାନ୍ତି ଦରକାର ଅଛି ବୋଲି ମୁଖରେ ସ୍ୱୀକାର କରନ୍ତୁ। ପ୍ରଭୁ ଯୀଶୁ, ମୋତେ ଶାନ୍ତି ଦରକାର ଅଛି। ପ୍ରଭୁ, ତମେ ଆଜି ପ୍ରତିଜ୍ଞା କଲ, ଆମ୍ଭେ ତୁମକୁ ଶାନ୍ତି ପ୍ରଦାନ କରିବା ଏହି ସ୍ଥାନରେ ବୋଲଛ। ଏଇ ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କ, ପ୍ରତ୍ୟେକଙ୍କ ଜୀବନରେ ତମେ ଶାନ୍ତିକୁ ଦିଅ ଯୀଶୁ ବାପା। କାରଣ ଅଶାନ୍ତିରେ ରହି ବାପା, ପରିବାର ଆଜି ନଷ୍ଟ ହେଇଯାଉଛି, ପରିବାର ଚୁରମାର ହେଇଯାଉଛି ବାପା। ପ୍ରଭୁ, ତୁମର ଶାନ୍ତି ଦିଅ। ପ୍ରତ୍ୟେକଙ୍କ ଜୀବନରେ ତୁମର ଶାନ୍ତି ଦିଅ। ଶାନ୍ତିର ସହିତ ଆଜିଠାରୁ ବଞ୍ଚିବା ପାଇଁ ଦୟା କର ଲର୍ଡ। ତୁମେ ସାହାଯ୍ୟ କର ପିତା। ସମସ୍ତଙ୍କୁ ମୁଁ ତୁମର ପବିତ୍ର ହସ୍ତରେ ସମର୍ପଣ କରୁଛି। ତୁମର ନିଜର ଶାନ୍ତି ଦେଇ ସେମାନଙ୍କୁ ଆଗକୁ କଢ଼େଇ ନିଅ। ସମସ୍ତ କାର୍ଯ୍ୟର ସଫଳତା ତୁମେ ଦିଅ। ତୁମେ ଗୌରବ ମହିମା ପାଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆଜି ଦିନ ସୁଖମୟ ହେଉ। ଯଦି ଏଇ ଚ୍ୟାନେଲ ପାଇଁ ପ୍ରଥମ ଥର ଆସିଛନ୍ତି, ଆଜି ଯାଇ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରନ୍ତୁ, ଅନେକ ସେୟାର କରନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ। ଯଦି କୌଣସି ପ୍ରାର୍ଥନା ଅନୁରୋଧ ଅଛି, ଦୟାକରି ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। Thank you, God bless you.